ସ୍ବାମୀ-ସ୍ତ୍ରୀଙ୍କ ପାରିବାରିକ ବିବାଦ ଭିତରେ କେତୋଟି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଦର୍ଶାଉଛି ଯେ ସ୍ୱାମୀ, ସ୍ତ୍ରୀ ଓ ଝିଅ ବେଶ୍ ଖୁସିରେ ଥିଲେ। ପରିବାର ଭିତରେ କଳି ଝଗଡ଼ା, ରାଗରୋଷା ଓ ମାନ ଅଭିମାନ ରହିବ, କିନ୍ତୁ ଯଦି ଭାଇରାଲ ହେଉଥିବା କେତୋଟି ଭିଡ଼ିଓ ଦେଖିବେ, ହୁଏତ ଆପଣଙ୍କ ମନରେ ବି ପ୍ରଶ୍ନ ଆସିପାରେ, ସୁନା ସଂସାରରେ ଲାଗିଗଲା କି କାହା ନଜର? ଅଧିକାଂଶ ସମୟରେ ହ୍ୟୁମାନ ଓ ତାଙ୍କ ପତ୍ନୀ ଏକାଠି ବିଭିନ୍ନ କାର୍ଯ୍ୟକ୍ରମରେ ନଜର ଆସିଥାନ୍ତି। ବେଶ୍ ହସଖୁସିରେ ଦିନ କାଟୁଥିବା ଏହି ଦମ୍ପତିଙ୍କ ପାରିବାରିକ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଳୁଛି। ଚାରିକାନ୍ଥ ଭିତରେ ସୀମିତ ନାହିଁ, ଘରର ଏରୁଣ୍ଡି ବନ୍ଧ ଡେଇଁ ଥାନା ଦୁଆରେ ପହଞ୍ଚିଛି। ହ୍ୟୁମାନ ସାଗର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ। ଅତି ଚମତ୍କାର ଗୀତ ଗାଇ ଲକ୍ଷ ଲକ୍ଷ ଦର୍ଶକଙ୍କ ଭଲ ପାଇବା ସାଉଁଟିଛନ୍ତି। ଖବର ଉପରେ ସେତେବେଳେ ନଜର ପଡ଼େ ଯେତେବେଳେ ଆପଣଙ୍କ ସାମ୍ନାକୁ ଚାଲିଆସେ ଚିହ୍ନା ମୁହଁ। ହ୍ୟୁମାନ ବି ଓଡ଼ିଶାର ଚିହ୍ନା ଓ ଜଣାଶୁଣା ଚେହେରା, ଯେଉଁଥିପାଇଁ ଲକ୍ଷ ଲକ୍ଷ ଦର୍ଶକ ଚାହୁଁଛନ୍ତି ପୁଣି ଥରେ ହ୍ୟୁମାନଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଶାନ୍ତ ପଡ଼ିଯାଉ। ପ୍ରେମ କରି ବିବାହ କରିଥିଲେ ହ୍ୟୁମାନ ସାଗର। ପତ୍ନୀଙ୍କୁ ବହୁତ ଭଲ ପାଆନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ବି କହିଛନ୍ତି। ଉଭୟଙ୍କ ଭିତରେ ଭଲ ପାଇବା ନଥିଲେ ବୋଧେ ଏତେ ବାଟ ଆସିନଥାନ୍ତେ। କିନ୍ତୁ ଆରୋପ ପ୍ରତ୍ୟାରୋପ ଭିତରେ ବି ଉଭୟଙ୍କ ଫ୍ୟାନ୍ସ ଚାହୁଁଛନ୍ତି ହ୍ୟୁମାନ ଓ ଶ୍ରିୟା ପୁଣି ଏକାଠି ଘର ସଂସାର ଆରମ୍ଭ କରନ୍ତୁ, ସୁନ୍ଦର ସୁନ୍ଦର ଗୀତ ଗାଇ ଦର୍ଶକଙ୍କ ମନୋରଞ୍ଜନ କରନ୍ତୁ। ଯଦି ଉଭୟଙ୍କ ବିବାଦକୁ ଗୋଟିଏ ପାଖରେ ରଖିବେ ଏବଂ ଦୁଇ ଜଣ ହସଖୁସିର ମୁହୂର୍ତ୍ତକୁ ଅନ୍ୟ ପାଖରେ ରଖି ତର୍ଜମା କରିବେ, ହୁଏତ ପ୍ରଶ୍ନ ଆସିପାରେ, ହ୍ୟୁମାନ ଓ ଶ୍ରିୟାଙ୍କ ଭିତରେ ଏତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଥିବା ସତ୍ତ୍ୱେ କାହିଁକି ଘଟିଲା ଏମିତି ଘଟଣା? ଉଭୟ ପାରିବାରିକ ବିବାଦରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ଉଭୟ ମିଳିମିଶି ପୁଣି ଥରେ ସୁନା ସଂସାର ଆରମ୍ଭ କରନ୍ତୁ, ଏହା ହିଁ ଦର୍ଶକଙ୍କ ଇଚ୍ଛା। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।